ବରଗଡ଼ ଜିଲ୍ଲା ଚକରକେନ୍ଦ ଗାଁର ତିନି ଜଣ ଅନୁସୂଚିତ ଜାତି ଭାଇମାନଙ୍କୁ ଲଙ୍ଗଳା କରି ମାଡ଼ ମାରିବା ସହ ମରଣାତ୍ମକ ଆକ୍ରମଣ କରି ଭିଡିଓ ତିଆରି କରି ସୋସିଆଲ ମିଡିଆରେ ଛାଡ଼ିଥିବା ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭବାନୀପାଟଣା ଟାଉନ ଥାନାରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବହୁଜନ ରାଜନୈତିକ ଓ ସାମାଜିକ ସଂଗଠନ ମିଳିତ ଭାବେ ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା। ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକ, ଜିଲ୍ଲା ସଭାପତି ରଜନୀକାନ୍ତ ସମରଲିଆ, ବିଏସ୍ପି ଜିଲ୍ଲା ସଭାପତି ଜଳନ୍ଧର ବେହେରା, ସାଧାରଣ ସମ୍ପାଦକ ଦାମୋଦର ଛତ୍ରିଆ, ଏପିଆଇ ରାଜ୍ୟ ସଂଯୋଜକ ଛବି ଲାଲ ନିହାଲ, ମୁସଲିମ ସଂଗଠନ ଜିଲ୍ଲା ମୁଖ୍ୟ ମେହବୁବ ରାଜକ, ବିଏମ୍ପି ପଛୁଆ ବର୍ଗ ଜିଲ୍ଲା ସଭାପତି ଆଦିତ୍ୟ ହଂସ, ରବିଦାସ ସମାଜ ଜିଲ୍ଲା ସଭାପତି Shankar Meher, All Odisha Schedule Caste Federation ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନ ବିଭାଗ ଅତିରିକ୍ତ ମୁଖ୍ୟ ସୂର୍ଯ୍ୟ କୁମାର, ଉପସଭାପତି ବିଭୀଷଣ ନାୟକ, ସଞ୍ଜୟ ସୁନାନୀ, କୈଳାସ ଦୁର୍ଗା, ଏହିଭଳି ଅନେକ ବହୁଜନ ସମାଜପ୍ରେମୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବହୁଜନ ମିଡିଆ।